ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନଲେଜ ଅଫ୍ 98କୁ। ଯଦି ଆପଣମାନେ ଆଜିର ଡେଟ୍ରେ OSSSର ଅଫିସିଆଲ ୱେବସାଇଟକୁ ଭିଜିଟ୍ କରୁଛନ୍ତି ତ ଆପଣମାନଙ୍କୁ ସେଠାରେ ଗୋଟେ ଗୁଡ୍ ନ୍ୟୁଜ୍ ଦେଖିବାକୁ ମିଳିବ, କାହିଁକି ନା OSSSC ତାର ଏଇ ବର୍ଷର ସେକେଣ୍ଡ CGL, ଠିକ ଅଛି, Second Combined Graduation Level Examination notification କାଢି ସାରିଛି। ଠିକ ଅଛି, ଆପଣ ଦେଖିପାରୁଥିବେ ନୋଟିସଟି। ଆଜିର ଡେଟ୍ ଅଛି 7/10/2023। Detailed advertisement for combined graduate level recruitment examination CGLRE 2023 for Group B, Group C post under different departments of Government of Odisha. ଠିକ ଅଛି, ଆଜିର ଡେଟ୍ରେ OSSSC ତାର ସେକେଣ୍ଡ CGL, ଏଇ ବର୍ଷର ସେକେଣ୍ଡ CGL recruitment କାଢି ସାରିଛି। ଠିକ ଅଛି, ବହୁତ ଗୁଡ୍ ନ୍ୟୁଜ୍ ଏଇଟା ଗୋଟେ, ବହୁତ ପିଲାମାନଙ୍କ ପାଇଁ ଅପରଚୁନିଟି ଏଇଟା ଗୋଟେ ସେମାନଙ୍କର ଜବ୍ ପାଇବା ପାଇଁ। ଠିକ ଅଛି, କାହିଁକିନା ରିସେଣ୍ଟଲି 3 ମନ୍ଥସ୍ ହବ ଆମର CGL ର ଏକ୍ଜାମ ସରିଥିଲା। 3 ମାସ ପରେ ପୁଣି ଥରେ ନୋଟିଫିକେସନଟି ବାହାରିଛି। ଠିକ ଅଛି, ତ ବହୁତ ଇମ୍ପୋର୍ଟାଣ୍ଟ ଏବଂ ବହୁତ ଖୁସି ଖବର ଗୋଟେ ଫାଇନ୍। ତ ୟାର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ଆମେ ଦେଖିବା। ତ ୟାର ଅନଲାଇନ ଆପ୍ଲିକେସନ ଷ୍ଟାର୍ଟ ହଉଛି କେବେଠାରୁ ନା ଅକ୍ଟୋବର 10ରୁ ଷ୍ଟାର୍ଟ ହଉଛି ଏବଂ ଲାଷ୍ଟ ଡେଟ୍ ଅଛି ନଭେମ୍ବର 11। ଠିକ ଅଛି, ଅକ୍ଟୋବର 10ରୁ ୟାର ଅନଲାଇନ ଆପ୍ଲିକେସନ ଷ୍ଟାର୍ଟ ହବ। ଠିକ ଅଛି, ଏବଂ ଲାଷ୍ଟ ଡେଟ୍ ହଉଛି 14/11, ମାସେ ଖଣ୍ଡେ ଚାଲିବ ୟାର ଅନଲାଇନ ଆପ୍ଲିକେସନ। ଫାଇନ୍, ଠିକ ଅଛି। ତ ସମସ୍ତେ ଜାଣିଥିବେ OSSSC CGL ର ଏକ୍ଜାମ ପ୍ୟାଟର୍ନ। ଠିକ ଅଛି, ତ ପୋଷ୍ଟ ଉପରେ ଆମେ ଟିକେ ଦେଖିଦେବା। ତ ପୋଷ୍ଟ ଦେଖନ୍ତୁ, ପାଖାପାଖି ଆମର ପୋଷ୍ଟ ବାହାରିଛି, ଆମର ଟୋଟାଲ ଭେକେନ୍ସି ବାହାରିଛି 495ଟି ଭେକେନ୍ସି ବାହାରିଛି। ଠିକ ଅଛି, ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟରେ 495ଟି ଭେକେନ୍ସି ବାହାରିଛି, ଗ୍ରୁପ ବି ଏବଂ ଗ୍ରୁପ ସି ମିଶିକି। ଠିକ ଅଛି, ଯଦି ଆମେ ୱାନ୍ ବାଇ ୱାନ୍ ଯିବା ତାହେଲେ Auditor, Board of Revenue Odisha, Cuttack department ତରଫରୁ 35ଟି ବାହାରିଛି ଭେକେନ୍ସି, ଗ୍ରୁପ ବି ପୋଷ୍ଟ ଗୋଟେ ଅଡିଟର। ଠିକ ଅଛି, ଏବଂ ନେକ୍ସଟ ଆମର Directorate of Higher Secondary Education Odisha ରୁ ଦୁଇଟି ଭେକେନ୍ସି ବାହାରିଛି, ସେଇଟା ମଧ୍ୟ ଗ୍ରୁପ ବି ପୋଷ୍ଟ। ତାପରେ ଲୋକାଲ ଫଣ୍ଡ ଅଡିଟର ପୋଷ୍ଟ ବାହାରିଛି 119ଟି ପୋଷ୍ଟ। ଠିକ ଅଛି, ଆପଣ ନୋଟିଫିକେସନ ପୁରା ଡିଟେଲ ପାଇପାରିବେ, କ'ଣ କ'ଣ କେଉଁ କେଉଁ ପୋଷ୍ଟରେ ଆମର ଭେକେନ୍ସି କେତେଟା ବାହାରିଛି। ଠିକ ଅଛି, ତ ଟୋଟାଲ ଆମର ଭେକେନ୍ସି ବାହାରିଛି 495ଟା ଭେକେନ୍ସି ବାହାରିଛି। ଠିକ ଅଛି, 495 ଟୋଟାଲ ଆମର ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି, ଟୋଟାଲ 31ଟି ପୋଷ୍ଟ। ଠିକ ଅଛି, 31ଟି ପୋଷ୍ଟରେ 495ଟି ଭେକେନ୍ସି ବାହାରିଛି। ଠିକ ଅଛି, ଯଦି ଆମେ ଆଉ ଟିକେ ଡିଟେଲ ଦେଖିବା କ'ଣ ଅଛି ନୋଟିଫିକେସନରେ। ଠିକ ଅଛି, ଏଲିଜିବିଲିଟି କ୍ରାଇଟେରିଆ ଯଦି ଆମେ ଦେଖିବା ତାହେଲେ ଏଲିଜିବିଲିଟି କ୍ରାଇଟେରିଆରେ କ'ଣ କ'ଣ ଅଛି ଦେଖିବା ଆମେ। ଏଲିଜିବିଲିଟି କ୍ରାଇଟେରିଆ ନର୍ମାଲ କିଛି ନୁହଁ, a citizen of India, good character, ଏସବୁ ଯାହା ବି ମାନେ ସବୁ ଏକ୍ଜାମରେ ଯାହା ଥାଏ ଏଇ ଏକ୍ଜାମରେ ତାହା ଅଛି। ଏଜୁକେସନାଲ କ୍ୱାଲିଫିକେସନ ମାଗିଛି ଆପଣମାନେ କ'ଣ ନା BSc, bachelor's degree. ଠିକ ଅଛି, ଯେକୌଣସି ଆପଣଙ୍କର ବ୍ୟାଚଲର୍ସ ଡିଗ୍ରୀ ଯଦି ଆପଣମାନେ କମ୍ପ୍ଲିଟ୍ କରିଛନ୍ତି ତାହେଲେ ଏଇ ଏକ୍ଜାମରେ ଆପଣ ଆପ୍ଲାଏ କରିପାରିବେ। ଠିକ ଅଛି, ମିନିମମ୍ ଏଜ୍ 21 ଇୟର୍ସ ଏବଂ ମ୍ୟାକ୍ସିମମ୍ ଏଜ୍ 38 ଇୟର୍ସ। ଠିକ ଅଛି, ନେକ୍ସଟ ଆମେ ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ଆମର ଯାହା ବି ଆମକୁ ଇମ୍ପୋର୍ଟାଣ୍ଟ ଅଛି ସିଲାବସ୍। ଠିକ ଅଛି, ସିଲାବସ୍ ଏବଂ ଏକ୍ଜାମ ପ୍ୟାଟର୍ନ। ଏକ୍ଜାମ ପ୍ୟାଟର୍ନ ଏବଂ ସିଲାବସ୍ ମଧ୍ୟ ସେମ୍ ରହିବ ଯାହା ଆମର ପୂର୍ବଥର CGL ହେଇଥିଲା। ଠିକ ଅଛି, ପ୍ରିଲିମିନାରୀ ଏକ୍ଜାମ ହବ ଆମର 150 ମାର୍କସର ଏବଂ ତାପରେ ମେନ୍ ଏକ୍ଜାମ ହବ ଆମର ଦୁଇଟା ପେପର, ଗୋଟେ ହବ 200 ମାର୍କସର ହବ, ଗୋଟେ ହବ ପେପର 1 ଲାଙ୍ଗୁଏଜ ଓଡ଼ିଆ ଏବଂ ଇଂଲିଶ, ଆଉ ଗୋଟେ ହବ ପେପର 2 ଜେନେରାଲ ଷ୍ଟଡିଜ। ଠିକ ଅଛି, ଏବଂ ଯାହାର ଯାହାର ଯେଉଁମାନେ ଅଡିଟର ପୋଷ୍ଟ ପାଇଁ ସିଲେକ୍ଟ ହେଇଥିବେ ସେମାନଙ୍କ ପାଇଁ ମ୍ୟାଥମେଟିକ୍ସ ଟେଷ୍ଟ ଗୋଟେ ହବ। ଠିକ ଅଛି, ଯେଉଁମାନେ କେବଳ ଅଡିଟର ପୋଷ୍ଟ ପାଇଁ ହିଁ ସିଲେକ୍ଟ ହେଇଥିବେ ସେମାନଙ୍କ ପାଇଁ ମ୍ୟାଥମେଟିକ୍ସ ଟେଷ୍ଟ ଗୋଟେ ହବ। ଏବଂ ଯୋଉ ଆମର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଅଛି, ସେଇଟା କେବଳ ସିଲେକ୍ଟିଭ ପୋଷ୍ଟ ପାଇଁ ହିଁ ଅଛି। ଠିକ ଅଛି, ଗୋଟେ ହେଉଛି ଅଡିଟର, ଆଉ ଗୋଟେ ହେଉଛି inspector of supplies, junior assistant ଏବଂ ଜୁନିୟର ଆସିଷ୍ଟାଣ୍ଟ ଫିଲ୍ଡ ଅଫିସ। ଏଇ ତିନୋଟି ପୋଷ୍ଟ ପାଇଁ ଆମର କ'ଣ ହବ ନା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହବ ଏବଂ କେବଳ ଅଡିଟର ପୋଷ୍ଟ ପାଇଁ ଆମର ମ୍ୟାଥମେଟିକ୍ସ ଟେଷ୍ଟ ଗୋଟେ ହବ। କିନ୍ତୁ ଆମର ଯୋଉ ମେଇନ୍ ପେପର ଦିଟା ଅଛି, ଲାଙ୍ଗୁଏଜ ପେପର 1 ଏବଂ ପେପର 2, ସେଟା ସମସ୍ତଙ୍କ ପାଇଁ କମ୍ପଲସରି ଅଟେ। ଠିକ ଅଛି, ନେକ୍ସଟ ଆମେ ଦେଖିବା। ନେକ୍ସଟ ଆମର ଷ୍ଟେଜ 3 ଅଛି ସାର୍ଟିଫିକେଟ ଭେରିଫିକେସନ। ଫାଇନ୍, ଦେନ୍ ନେକ୍ସଟ ଦେଖିବା ୟାର ସିଲାବସ୍ ଯଦି ଆମେ ଦେଖିବା। ଠିକ ଅଛି, ଏବଂ place and date of examination, place ଏବଂ ଡେଟ୍ କେବେ ଆମର ଏକ୍ଜାମଟି ହବ ନା the tentative date for the preliminary examination is likely to be in the first quarter of 2024. ଠିକ ଅଛି, ଏ ବର୍ଷ ହବନି, ନେକ୍ସଟ ଇୟର 2024ର ଫାର୍ଷ୍ଟ କ୍ୱାର୍ଟରରେ, ଫାର୍ଷ୍ଟ କ୍ୱାର୍ଟର ମାନେ ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ, ଏଇ 3 ମାସ ମଧ୍ୟରେ ଆମର ପ୍ରିଲିମିନାରୀ ଏକ୍ଜାମଟି କଣ୍ଡକ୍ଟ କରାଯିବ। ଠିକ ଅଛି, ଫାର୍ଷ୍ଟ କ୍ୱାର୍ଟର କହିଛି ତ ଜାନୁଆରୀରେ, ଫେବୃଆରୀ କିମ୍ବା ମାର୍ଚ୍ଚ, ଏଇ 3 ମାସ ମଧ୍ୟରେ ଯେକୌଣସି ଡେଟ୍ରେ ମଧ୍ୟ ଆମର CGL ର ଏକ୍ଜାମଟି କଣ୍ଡକ୍ଟ କରାଯିବ, ପ୍ରିଲିମ୍ ଏକ୍ଜାମଟି କଣ୍ଡକ୍ଟ କରାଯିବ। ଠିକ ଅଛି, ତ ବହୁତ ସାରା ଟାଇମ୍ ଅଛି ଆମ ପାଖରେ ପ୍ରିପାରେସନ ପାଇଁ। ଫାଇନ୍। ତ ଯଦି ଆମେ ଦେଖିବା ନେକ୍ସଟ ସିଲାବସକୁ ଯଦି ଆମେ ଯିବା, ତାହେଲେ ସିଲାବସ ମଧ୍ୟ ପାଖାପାଖି ସେମ୍ ହିଁ ରହିଛି ଆମର, ଯାହା ବି ଆମର ପୂର୍ବଥର ଏକ୍ଜାମ ହେଇଥିଲା ସେମ୍ ହିଁ ରହିଛି। ଠିକ ଅଛି, 150 ମାର୍କର ଆମର ଏକ୍ଜାମ ହବ ପ୍ରିଲିମିନାରୀ ଏକ୍ଜାମ। ତ ସିଲାବସ ଏଇଟା ଅଛି, detail syllabus of main written examination। ଠିକ ଅଛି, ତ ଗ୍ରୁପ ଫାର୍ଷ୍ଟ ଆମର ଆସିବ preliminary examination, preliminary written examination, ଯାହାରେ କି ଆରିଥମେଟିକ୍ ଆସିବ 10th ଷ୍ଟାଣ୍ଡାର୍ଡର ଏବଂ ଡାଟା ଇଣ୍ଟରପ୍ରିଟେସନ ଆସିବ, chart, graph, table, data sufficiency etcetera, logical reasoning ଆସିବ, current events of national and international importance ଉପରେ କ୍ୱେଶ୍ଚନ ଆସିବ ଏବଂ କମ୍ପ୍ୟୁଟର ଏବଂ ଇଣ୍ଟରନେଟ ଆୱାରନେସ୍ ଉପରେ କ୍ୱେଶ୍ଚନ ଆସିବ। ଟୋଟାଲ 150 ମାର୍କର କ୍ୱେଶ୍ଚନ ଆସିବ। ଠିକ ଅଛି, ଯେମିତି ଆମର ପୂର୍ବରୁ ଥିଲା କି ମ୍ୟାଥ, ରିଜନିଂ ଏବଂ DI ର ୱେଟେଜ ସବୁଠାରୁ ଅଧିକ ଥିଲା ଏବଂ କରେଣ୍ଟ ଆଫେୟାର୍ସ ଏବଂ କମ୍ପ୍ୟୁଟର ୱେଟେଜ ଟିକେ କମ୍ ଥିଲା। ଠିକ ଅଛି, ଏଇଥର ମଧ୍ୟ ସେମ୍ ରହିବ। ଏଇଟା ତାର ଯୋଉ ଆମର ମାର୍କ ଡିଷ୍ଟ୍ରିବ୍ୟୁସନ ସେଟା ଆମର ଲେଟର ଅନ୍ OSSS ତାର ଅଫିସିଆଲ ୱେବସାଇଟରେ ପବ୍ଲିଶ କରିଦେବ। ଠିକ ଅଛି, ତ ଇଏ ଥିଲା ଆଜିର ପ୍ରିଲିମିନାରୀ ଏକ୍ଜାମର ସିଲାବସ। ନେକ୍ସଟ ଆସିବ ରିଟେନର। ରିଟେନର ଆମର ଲାଙ୍ଗୁଏଜ ପେପର ଅଛି ଓଡ଼ିଆ ଏବଂ ଇଂଲିଶ। କଣ କଣ ଆସିବ ନା ଓଡ଼ିଆ ଲାଙ୍ଗୁଏଜ ଆସିବ, କମ୍ପ୍ରିହେନ୍ସନ ଆସିବ 10th ଷ୍ଟାଣ୍ଡାର୍ଡର, ଇଂଲିଶ କମ୍ପ୍ରିହେନ୍ସନ ଆସିବ, ପ୍ରିସିସ୍ ରାଇଟିଂ ଆସିବ, ୟୁଜେସ୍ ଆଣ୍ଡ ଭୋକାବୁଲାରୀ ଆସିବ ଏବଂ ଟ୍ରାନ୍ସଲେସନ ଆସିବ ଇଂଲିଶ ଟୁ ଓଡ଼ିଆ ଏବଂ ଓଡ଼ିଆ ଟୁ ଇଂଲିଶ। ଠିକ ଅଛି, ଏଇଟା ଆମର ପେପର 1 100 ମାର୍କସ, ଯୋଉଟାକି ଆମର ମେନ୍ସର ହବ। ଠିକ ଅଛି, ପେପର 2 ଜେନେରାଲ ଷ୍ଟଡିଜ ଆସିବ 100 ମାର୍କସର, ଯାହାକି Indian constitution, Indian economy, Odisha economy, budget, India and world geography ଉପରେ କ୍ୱେଶ୍ଚନ ଆସିବ, history of India, history of Odisha, art and culture with special reference to Odisha, general issues of environment and climate change, ଏସବୁ ଉପରେ ଆପଣଙ୍କର କ୍ୱେଶ୍ଚନ ଆସିବ 100 ମାର୍କସ। ଠିକ ଅଛି, ତ ଯୋଉମାନେ ପ୍ରିଲିମିନାରୀ ଏକ୍ଜାମ କ୍ୱାଲିଫାଏ କରିବେ ସେମାନେ ହିଁ ମେନ୍ସରେ ଏକ୍ଜାମ ଦେବେ। ଠିକ ଅଛି, ଯଦି ଆମେ ଦେଖିବା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ତାହେଲେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କଣ କଣ ଆସିବ ନା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଆସିବ, MS Windows, office software, word processing, spreadsheet, presentation, database, internet ଏବଂ ବେସିକ୍ ନେଟୱାର୍କିଂ କନସେପ୍ଟ ଉପରେ କ୍ୱେଶ୍ଚନ ଆସିବ। ଠିକ ଅଛି, ତ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କେବଳ ଅଡିଟର, ଠିକ ଅଛି, ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ହିଁ ଆମର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ ଏବଂ ମ୍ୟାଥମେଟିକ୍ସ କେବଳ ଅଡିଟର ପୋଷ୍ଟ ପାଇଁ ହିଁ ହେବ। ଠିକ ଅଛି, ତ ମ୍ୟାଥମେଟିକ୍ସ ମଧ୍ୟ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, କେବଳ ପେପର 1 ଏବଂ ପେପର 2, ପେପର 1 ଏବଂ ପେପର 2 ସବୁ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁମାନେ ବି ପ୍ରି ଏକ୍ଜାମଟି କ୍ୱାଲିଫାଇ କରିଥିବେ। ଠିକ ଅଛି, ତ ଇଏ ଥିଲା ଆଜି ପାଇଁ ଡିଟେଲ ଆପଣମାନଙ୍କର ନୋଟିଫିକେସନ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ନୋଟିଫିକେସନଟି। ଠିକ ଅଛି, ଆଶା କରୁଛି ସମସ୍ତଙ୍କୁ ଇନଫର୍ମେସନ ଗୁଡ଼ିକ ଭଲ ଲାଗିଥିବ ଏବଂ ନିଜ ନିଜ ପ୍ରିପାରେସନ କରି ଷ୍ଟାର୍ଟ କରିନିଅନ୍ତୁ, କାହିଁକିନା ଯଦି ଆମେ ଏବେଠୁ ଷ୍ଟାର୍ଟ କରିବା ଆମର ପ୍ରିପାରେସନ, ତାହେଲେ ସମାନ ଏକ୍ଜାମ ଟାଇମରେ ଆମର ବହୁତ ଭଲ ଭାବରେ ପ୍ରିପାରେସନ ସହିତ ରିଭିଜନ ମଧ୍ୟ ଆମର କମ୍ପ୍ଲିଟ୍ ହେଇସାରିଥିବ। ଠିକ ଅଛି, ତ ଆଶା କରୁଛି ସମସ୍ତଙ୍କ ପାଇଁ ଏଇଟା ଗୋଟେ ଭଲ ଅପରଚୁନିଟି ନେଇକି ଆସିଥିବ। 492ଟି ଭ୍ୟାକେନ୍ସି ବାହାରିଛି। ତ ପ୍ରିଲିମିନାରୀ ଏକ୍ଜାମରେ ୟାର 5 ଟାଇମ୍ସ ପିଲାମାନଙ୍କୁ, ଭ୍ୟାକେନ୍ସିର 5 ଟାଇମ୍ସ ପିଲାମାନଙ୍କୁ ସିଲେକ୍ଟ କରିବ ମେନ୍ସ ପାଇଁ। ଠିକ ଅଛି, ତ ପାଖାପାଖି 2200+ ପିଲାମାନେ ସିଲେକ୍ଟ ହେବେ ମେନ୍ସ ଏକ୍ଜାମ ପାଇଁ। ଠିକ ଅଛି, ତ ଏବେଠାରୁ ଆପଣମାନେ ପ୍ରିପାରେସନ ଷ୍ଟାର୍ଟ କରିନିଅନ୍ତୁ ଏବଂ ବହୁତ କନଷ୍ଟାଣ୍ଟ ହେଇକି ଏବଂ ଡେଡିକେଟ୍ ହେଇକି ନିଜର ପ୍ରିପାରେସନକୁ କଣ୍ଟିନ୍ୟୁ କରନ୍ତୁ। ଠିକ ଅଛି, ତ ପୁଣି ଥରେ ମିଶିବ ନେକ୍ସଟ କ୍ଲାସରେ। ଆଜି ପାଇଁ ଏତିକି ରହିଲା। ପୁଣି ଥରେ ମିଶିବ ନେକ୍ସଟ କ୍ଲାସରେ। ଆମେ ଅଲରେଡି ଆମ ଚ୍ୟାନେଲ ଓଡ଼ିଶା GK ଏବଂ ଓଡ଼ିଆ ଗ୍ରାମର କ୍ଲାସେସ୍ ଗୁଡ଼ିକ ଷ୍ଟାର୍ଟ କରିସାରିଛୁ। ବହୁତ ଶୀଘ୍ର ଆମେ ମ୍ୟାଥମେଟିକ୍ସର କ୍ଲାସ୍ ମଧ୍ୟ ନେଇକି ଆସିବୁ। ଯେହେତୁ CGL ଆସିଲା, ମ୍ୟାଥମେଟିକ୍ସ ରିଜନିଂର କ୍ଲାସ୍ ମଧ୍ୟ ଆମେ ନେଇକି ଆସିବୁ। ଠିକ ଅଛି, ତ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲ ସବସ୍କ୍ରାଇବ ମଧ୍ୟ କରନ୍ତୁ। ଠିକ ଅଛି, ତ ପୁଣି ଥରେ ମିଶିବ ନେକ୍ସଟ କ୍ଲାସରେ ଆଉ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ କେଉଁମାନେ ଆପ୍ଲାଏ କରୁଛନ୍ତି ଆମକୁ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ ଅଛି, ତ ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସେ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।